ମାଡ଼ି ଆସୁଛି ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲ। କାଲି ବିଳମ୍ବିତ ରାତିରେ ବାଂଲାଦେଶ ଖେପୁପଡ଼ାରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 9ଟି ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ। ସବୁ ସ୍କୁଲ ଛୁଟି। ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ଟିମ୍ ସଜାଗ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କଲେ ଏସ୍ଆରସି। ବଡ଼ ବର୍ଷାର ମୁକାବିଲା ପାଇଁ 9 ଜିଲ୍ଲାରେ ପ୍ରଶାସନ ସଜାଗ। ବାଲେଶ୍ୱରରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସମୁଦ୍ରକୂଳିଆ ଲୋକଙ୍କୁ କରାଗଲା ସତର୍କ। ପୁରୀରେ ଡାକବାଜି ଯୋଗେ ଲୋକଙ୍କୁ ସଚେତନ। ସବୁଠି ରେଡି ଆଶ୍ରୟସ୍ଥଳୀ। ବାତ୍ୟାକୁ ନେଇ ଅଧିକ ଭାଳେଣି। ଅଧିକ ବର୍ଷା ଓ ପବନ ହେଲେ ଉଜୁଡ଼ି ଯିବ ଫସଲ। ଚିନ୍ତାରେ ଉପକୂଳ ଉତ୍ତର ଓଡ଼ିଶାର ଚାଷୀ। ନୟାଗଡ଼ରେ ପାଚିଲା ଧାନ ଅମଳ କରିବାକୁ ଚାଷୀ ତରତର। ପରିବା ଚାଷ କ୍ଷତିଗ୍ରସ୍ତ ଆଶଙ୍କା। ହନି ଟ୍ରାପ୍ରେ ଓଡ଼ିଆ ଯବାନ। ଗଞ୍ଜାମ ହିଞ୍ଜିଳିର ବିଚିତ୍ର ବେହେରା ଗିରଫ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ନିରପେକ୍ଷ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଏବଂ ପୁଣି ଉଠିଲା କୋଇଲା ରୟାଲ୍ଟି ବୃଦ୍ଧି ଦାବି। ଲୋକସେବା ଭବନରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାର ହକ୍ ଦେବାକୁ ଦାବି। ଏମସିଏଲ୍ ପାଇଁ ଜମି ଅଧିଗ୍ରହଣ ନେଇ ସହଯୋଗ କରିବ ରାଜ୍ୟ।